ତେବେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। କହିଛନ୍ତି, ମହାନଦୀ ଅବବାହିକା ଜିଲ୍ଲାରେ ବନ୍ୟା ଆଶଙ୍କା ରହିଛି। ବର୍ତ୍ତମାନ ହୀରାକୁଦର 44ଟି ଗେଟ୍ ଖୋଲା ରହିଛି। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବ। ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବୈତରଣୀ ଆଖୁଆପଦାରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ଅନ୍ୟ ନଦୀର ଜଳସ୍ତର କମୁଛି। ବନ୍ୟା ଦ୍ୱାରା ମୋଟ 26ଟି ଘାଇ ସୃଷ୍ଟି ହୋଇଛି। ଯାଜପୁର ବରୀରେ ସର୍ବାଧିକ ଘାଇ ସୃଷ୍ଟି ହୋଇଛି। ଅନ୍ୟ 48ଟି ଦୁର୍ବଳ ସ୍ଥାନ ଉପରେ ନଜର ରଖାଯାଇଛି। ଜଳସମ୍ପଦ ବିଭାଗ ଯନ୍ତ୍ରୀମାନେ ରାତି ସାରା ପାଟ୍ରୋଲିଂ କରୁଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ସମୀକ୍ଷା କରାଯାଉଥିବା ସେ କହିଛନ୍ତି।
ମହାନଦୀରେ ବର୍ତ୍ତମାନ ଆମର ଯେଉଁ ଅଭୂତପୂର୍ବ ଆମର ବର୍ଷା ହେଇଛି, ଆମର ଗଲାକାଲି ଯେଉଁ ଆମେ ରିସିଭ୍ କରିଥିଲେ ହୀରାକୁଦର ଉପରମୁଣ୍ଡରେ, ସେଥିରେ ଆମର ପ୍ରାୟ 9 ଲକ୍ଷ କ୍ୟୁସେକ୍ ଜଳ ଆମେ ପାଇଛୁ ହୀରାକୁଦ ପାଖରେ ଏବଂ ହୀରାକୁଦ ଦେଇ ଆମେ 7 ଲକ୍ଷ ଘନଫୁଟ, ଆମର ସେକେଣ୍ଡ ପ୍ରତି 7 ଲକ୍ଷ ଘନଫୁଟ ଜଳ ଆମେ ନିଷ୍କାସନ ହେଇଛି 42ଟା ଗେଟ୍ ଦେଇ। ବର୍ତ୍ତମାନ ଆହୁରି 2ଟା ଗେଟ୍ ଖୋଲା ହେଇଛି, 44ଟା ଗେଟ୍। ଆଉ ତେଣୁ ଆମେ ଏଇ ଆମର ବନ୍ୟା ଜଳ ଆମେ କାଲି ସକାଳ 5ଟା ବେଳେ ମୁଣ୍ଡଳି ପାଖରେ ପାଇବୁ। କାହିଁକି ଯେତେବେଳେ ଆମେ 40ଟା ଗେଟ୍ ଖୋଲିଥିଲୁ, ସେଇ ଆମର ପିକ୍ଟା ଆମେ କାଲି ସକାଳ 5ଟା ବେଳେ ପାଇବୁ ବୋଲି ଆଶା ରଖିଛୁ। ବିଶେଷ କିଛି ଅସୁବିଧା ହେବନି, କିନ୍ତୁ ଏହାକୁ ଗୋଟେ ମଧ୍ୟମ ବନ୍ୟା। ସବୁ ନଦୀ ବନ୍ଧରେ ଷ୍ଟ୍ରାଟେଜିକ୍ ଲୋକେସନ୍ ଆଗରେ ଆମେ ଆମର ଯେମିତି ବାମ୍ବୁ, ବାଉଁଶ କୁହନ୍ତୁ, ଖାଲି ବସ୍ତା କୁହନ୍ତୁ, ବାଲି କୁହନ୍ତୁ, ଆମେ ମହଜୁଦ ରଖିଛୁ। ଆଉ ଆମର ଅଫିସର ମାନେ ମଧ୍ୟ ରାତିରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। 26ଟା ଘାଇ ମୋଷ୍ଟଲି ଆମେ ଦେଖିବ ଟିଆର୍ ବନ୍ଧ ଗୁଡ଼ାକ, ଯେଉଁ ବନ୍ଧ ଗୁଡ଼ାକ ଛୋଟ ଛୋଟ ବନ୍ଧ, ଯେଉଁଟା ଆମର ଘାଇ ହେଇଛି ତଳିଆ ଅଞ୍ଚଳରେ, ଆମର ଯେଉଁଟା ଆମର ଓଭରଟପିଂ ହେଇଛି, ବନ୍ଧ ଡେଇଁକି ଯାଇଛି, ସେଇଗୁଡ଼ାକ।
ସର୍ବାଧିକ ଘାଇ କୋଉ ଜାଗାରେ?
ବରୀ ବ୍ଲକରେ।